ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସ ଶେଷ ହେବାକୁ ଯାଉଛି। ମାର୍ଗଶିର ମାସର ଶେଷ ଗୁରୁବାର ଏଇ ଯେଉଁ ଆସୁଛି 21 ତାରିଖ ଦିନ ଶେଷ ପାଳି ପାଳନ କରାଯିବ। ତାପରେ 26 ତାରିଖ ଦିନ ପୂର୍ଣ୍ଣିମା ପଡ଼ୁଥିବାରୁ ଆଉ ତା ପର ପାଳିକି ଆଉ ମାର୍ଗଶିର ମାସ ରହିବ ନାହିଁ। ତେଣୁ ଏଇଟା ହିଁ ଶେଷ ପାଳି। ବହୁତ ଲୋକ ଏଇ ପାଳିରେ ହିଁ ମାଣ ବସେଇବେ, ପୂଜା କରିବେ, ପୂଜା ଉଦଯାପନ ମଧ୍ୟ କରିବେ। ବହୁତ ଲୋକ ଫାଷ୍ଟ ପାଳିରେ ବସେଇଥିବେ, ଏଇ ପାଳିରେ ଉଠେଇବେ, ଆଉ କେତେ ଲୋକ ସେକେଣ୍ଡ ପାଳିରେ ବସେଇକି ଏଇ ପାଳିରେ ଉଠେଇବେ ମଧ୍ୟ। ଏହିପରି ଭାବରେ ସମସ୍ତଙ୍କ ଘରେ ଅଲଗା ଅଲଗା ଅଛି। ଆମ ଘରେ ତ ଅଛି ଗୋଟେ ପାଳିରେ ବସାଯାଏ, ଗୋଟେ ପାଳିରେ ଉଠାଯାଏ। ଆମେ ତ 7 ତାରିଖ ଦିନ କରିଦେଇଥିଲୁ, କାହିଁକିନା ମୋ ପୁଅର ଏକ୍ଜାମ୍ ଅଛି, ତ ପ୍ରି ବୋର୍ଡ଼ ଚାଲିଛି, ତ ତେଣୁ ସେଥିପାଇଁ ମୁଁ ଆଗତୁରା ହିଁ କରିଦେଇଥିଲି, କାହିଁକିନା ଏକ୍ଜାମ୍ ମଝିରେ ପୁଣି ପଡ଼ିଲେ ଟିକେ ଯାହାହେଲେ ଏଥିରେ ତ କାମ ଅଧିକା, ସେଥିପାଇଁ ମୁଁ କରିଦେଇଥିଲି 7 ତାରିଖ ଦିନ ପାଳିଟା। ଆଉ ଏ ସବୁ ପାଳିରେ ବି ଆମର ଝୋଟି ପଡ଼ିଥାଏ। ମାଆଙ୍କୁ ଉଠେଇ ଆଣିକି ଅଲଗା ଜାଗାରେ ରଖିକି ଆମେ ପୂଜା କରିଥାଉ। ଘରେ ଯେଉଁ ମୋର ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛନ୍ତି, ତାଙ୍କୁ ବି ମଧ୍ୟ ପୂଜା କରିଥାଉ। ଆଉ ଏହିପରି ଭାବରେ ଆମର ପୂଜା ପ୍ରତି ପାଳିରେ ହେଇଥାଏ, କିନ୍ତୁ ବହୁତ ଲୋକଙ୍କ ଘରେ ଏଇଟା ଶେଷ ପାଳି। ଶେଷ ଏଇ ପାଳିରେ ମଧ୍ୟ ଆମର ପୂଜା ପର୍ବ କରାଯାଇଥାଏ ଓ ସହିତ ମାଣ ବି ବହୁତ ଲୋକ ବସେଇଥାନ୍ତି। ତ ଏଇ ପାଳିରେ ଯେଉଁ ନିୟମରେ ଆମର ଅଛି, ଘର ଦ୍ୱାର ସଫାସଫି ପୂର୍ବ ଦିନରୁ ହିଁ ଝାଡ଼ୁ ପୋଛା ଭଲରେ କରି, ଧୁଆ ଧୁଇ, ବାହାର ଦାଣ୍ଡ ଘର ସବୁଆଡ଼େ ଧୁଆ ଧୁଇ କରି ସଫା କରି, ଘର ଠାକୁର ବାସନ ଯାହା ବି ଥାଏ ସବୁ ଜାଗା ଭଲରେ ଧୁଆ ଧୁଇ କରାଯାଇଥାଏ। ଆଉ ଯଦି ଆମେ ତ ସବୁ ଏକା ଏକା ରହୁଛୁ, ତ ଯାହାଦ୍ୱାରା କି ସବୁ କାମ ଏକା ଏକା କଲାରୁ ଟିକେ କଷ୍ଟ ହୋଇଥାଏ। ତ ଘର ଲୋକ ଯଦି ସାହାଯ୍ୟ କରନ୍ତି ତ ବହୁତ ଆରାମରେ ସବୁ କାମ ହେଇପାରିଥାଏ। ତ ପୂର୍ବ ଦିନରୁ ହିଁ ବେଡ଼ସିଟ୍ ଫେଡ଼ସିଟ୍ ଯାହା ଥିବ ଚେଞ୍ଜ କରିଦେବେ, କାହିଁକିନା ସେଇଦିନ ପୂଜା ଥାଏ। ପୂଜାରେ ଯେଉଁ ବେଡ଼ସିଟ୍ ପଡ଼ିଥାଏ, ସେଇ ବେଡ଼ସିଟ୍ରେ ବସିବା ଶୋଇବାକୁ ଭଲ ଲାଗେନି। ତ ପୂର୍ବ ଦିନରୁ ହିଁ ସବୁ ଚେଞ୍ଜ ଚାଞ୍ଜ କରିଦେବେ। ଆଉ ଯାହା ଲୁଗା ରହିଥିବ, ମଳିଆ ଲୁଗା ସବୁ ସଫା କରିଦେବେ। ଯେମିତିକି ଆମର ପାପୋଛ ହେଲା, କାର୍ପେଟ୍ ହେଲା, ଯଦି ଧୋଇପାରିବେ ତାହେଲେ ଧୋଇ ମଧ୍ୟ ଦେବେ, ସଫା କରିଦେବେ। ସବୁ ସଫା କରିକି ନେଇ ଭଲରେ ଶୁଖେଇ ଦେବେ ଖରାରେ। ଏବେ ତ ବଢ଼ିଆ ଖରା ହେଉଛି। ଆମେ ଯେଉଁ ପାଳିରେ କରିଥିଲୁ ତ ବହୁତ ବର୍ଷା ହେଲା, ତ ହଇରାଣ ହେଇଗଲୁ ଟିକେ। ସବୁ ଜିନିଷ ଶୁଖାଶୁଖି କରିବାକୁ ବହୁତ ଅସୁବିଧା ହେଲା, ଧୁଆଧୁଇ କରିବାକୁ। ତଥାପି ଯାହା ଭଗବାନଙ୍କର ଇଚ୍ଛା, ଯେଉଁ ପାଳିରେ ଭଗବାନ ଚାହିଁଲେ, ମାଆଙ୍କର ଥିଲା ଇଚ୍ଛା, ସେଇ ପାଳିରେ ହିଁ ପୂଜା କରିଲୁ। ଆଉ ଏହିପରି ଭାବରେ ଆମର ଏଇ ପୂଜାରେ ଝୋଟି ଫୁଟି, ଗୁରୁବାରରେ ଝୋଟି ମଧ୍ୟ ପଡ଼ିଥାଏ। ତ ସକାଳୁ ହିଁ ଗାଧୋଇ ସାରି ସକାଳେ ବୁଧବାର ଦିନ ସକାଳେ ହିଁ ଭିଜେଇ ଦେଲେ ଚାଉଳ, ସନ୍ଧ୍ୟା ରାତିରେ ବାଟିକି ଝୋଟି ପକାଇବାକୁ ସୁବିଧା ହେଇଥାଏ। ଜଣେ ଭଉଣୀ ମୋତେ ପ୍ରଶ୍ନ କରିଥିଲେ କି ଆପଣ ରାତିରେ ଝୋଟି ପକାନ୍ତି ନା ସକାଳେ? ମୁଁ ପ୍ରାୟ ରାତିରେ ହିଁ ଝୋଟି ପକାଇ ଦିଏ, ଖାଲି ଠାକୁରଙ୍କ ଜାଗା ଲାଗି ଅଲଗା କାଢ଼ିକି ରଖିଦେଇଥାଏ ଚାଉଳ ବଟା। ତ ସେଇ ଚାଉଳ ବଟାରେ ହିଁ ମୁଁ ଠାକୁରଙ୍କ ପାଖରେ ମାଣରେ ଖଟୁଲିରେ ସେ ସକାଳେ ହିଁ ପକାଇଥାଏ ଓ ଫ୍ୟାନ୍ ଦେଇ ଦେଇଥାଏ, ଯାହାକି ମୁଁ ବାହାରେ ପୂଜାପୂଜି ସାରିକି ଆସିଲା ଭିତରେ ସେ ଶୁଖି ଯାଇଥାଏ। ଏହିପରି ଭାବରେ ମୁଁ ରାତିରେ କିନା ବାହାରେ ବା ରାତିରେ ନଦେଲେ ଶୁଖେନି। ଶୀତ ଦିନ ବି ଫ୍ୟାନ୍ ଦେଇ ହୁଏନି, ତ ରାତିରେ ବାହାରେ ଘର ଦୁଆର ମୁହଁରେ ବାହାରେ ଯେଉଁଠି ବି ପକାଇବାର ଥାଏ, ମୁଁ ରାତିରେ ସବୁ ପକାଇ ଦେଇଥାଏ। ଏହିପରି ଭାବରେ ପକାଇଦେଲେ ସକାଳୁ ପୁରା ଶୁଖି ଯାଇଥାଏ, ସୁବିଧା ହେଇଥାଏ ପୂଜା କରିବାକୁ। ଆଉ ଯାହା ବି ଠାକୁରଙ୍କର ବାସନ ହେଲା କି ଯାହା ବି, ଯେମିତିକି ଫୁଲ ହେଲା, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଦୁର୍ଲଭ ପତ୍ର, ସବୁ ଜିନିଷ ମୁଁ ଆଣିକି ଆଗରୁ ହିଁ ଠାକୁରଙ୍କ ପାଖରେ ରଖିଦେଇଥାଏ, ଯାହାଫଳରେ ପୂଜା ବେଳକୁ ସବୁ ପାଖରେ ମିଳିଥାଏ ଆଉ ସକାଳୁ ଟିକେ ଜଲ୍ଦି ଜଲ୍ଦି ପୂଜା କରିବାକୁ ସୁବିଧା ହୋଇଥାଏ। ଯାହା ବି କିଣିକି ଆଣିବାର ଥାଏ, ଯେମିତିକି ମାଆଙ୍କ ପାଇଁ ଓଢ଼ଣୀ ହେଲା, ଧାନ ହେଲା କି ଧାନ ମେଣ୍ଟି ହେଲା, ଆଉ ଯାହା ବି ଫଳରେ ଭୋଗ ଲାଗିବ, ସବୁ ଭୋଗ ପାଇଁ ସବୁ ଜିନିଷ, ଫଳରେ ବାଳ ଭୋଗ ହେବ, ଠାକୁରଙ୍କ ଭୋଗ ପାଇଁ ଯାହା ବି ଦରକାର, ଆଉ ଯାହା ବି ପ୍ରସାଦ ଶଙ୍ଖୁଡ଼ି ଭୋଗରେ ବି ପରିବା ବହୁତ ଲାଗିଥାଏ, ପରିବା ବହୁତ ବି ସେ ସବୁ ବି ମୁଁ ଫ୍ରେଶ୍ କିଣିକି ଆଣିଥାଏ, ଯାହାକି ଘରେ ରଖିଥାଏ। ସେ ଜିନିଷ କେବେ ୟୁଜ୍ କରେନି, ଯାହା ସାଙ୍ଗେ ସାଙ୍ଗେ ତା ଆଗ ଦିନ ହିଁ କିଣିକି ଆଣିଥାଏ ବୁଧବାର ଦିନ, ସେଇ ଜିନିଷ ମୁଁ ପୂଜାରେ ଲଗେଇଥାଏ। ଯେମିତି କ୍ଷୀର ହେଲା, ଦହି ହେଲା, ସେସବୁ ଜିନିଷ ମଧ୍ୟ ମାଆଙ୍କର ବାଳଭୋଗରେ ଲାଗିଥାଏ। ଆଉ ପଞ୍ଚାମୃତରେ ଲାଗିଥାଏ। ତ ସେସବୁ ଜିନିଷ ମଧ୍ୟ ପୂଜା ଆଗ ଦିନ ହିଁ କିଣିକି ଆଣିକି ରଖିଥାଏ। ତ ସୁବିଧା ହେଇଥାଏ ପୂଜାରେ କରିବାକୁ, ଆଉ ବାହାରେ ବି ରହିଥାଏ, କାହିଁକିନା ବେଶୀ ଆଗରୁ ଆଣିଲେ ଫ୍ରିଜରେ ଯଦି ରଖିବେ ତାହେଲେ ଫ୍ରିଜକୁ ପୁରା ସଫାସଫି କରିକି ମଧ୍ୟ ରଖିପାରିବେ। ଆଉ ତାପରେ ଏହିପରି ଭାବରେ ଭୋଗ ସବୁ ଯାହା ବି ବନା ହେବ ସବୁ ରଖିଦେଇଥିଲେ ପାଖରେ ଭଲ। ଆଉ ଫୁଲ ମଧ୍ୟ ଯେତିକି ଫୁଲ ଆମର ଦରକାର, ମୂଳା ହେଲା, ଯେମିତିକି ଆମର ଆଉ ଆଖୁ ହେଲା, କନ୍ଦମୂଳ ହେଲା, ଯାହାକି ଆମର ସବୁ ମାଆଙ୍କ ପାଖରେ ରଖାଯାଇଥାଏ। ସବୁ ଜିନିଷ ଏକାଠି କରିକି ରଖାଯାଇଥାଏ। କଳସ ପାଇଁ ବି ଯାହା ପଇଡ଼ ହଉ, ନଡ଼ିଆ ହଉ, ଯାହା ବି ଆଣିବାର ଥିବ ଆଣିକି ଆଗ ଦିନରୁ ହିଁ ସବୁ ଏକାଠି କରି ରଖିଦେଇଥିଲେ ବହୁତ ସୁବିଧା ହେଇଥାଏ। ଆଉ ଏହିପରି ଭାବରେ ଆମର ବହୁତ ଜିନିଷ ପୂଜାରେ ଲାଗିଥାଏ। ସବୁ ଜିନିଷ ମନେ ରଖି ଗୋଟି ଗୋଟି କରି ଆଣିବାକୁ ପଡ଼ିଥାଏ। ତ ସବୁ ଜିନିଷକୁ ଲିଷ୍ଟ ବନେଇଦେବେ, ଲିଷ୍ଟ ବନେଇଦେଲେ ସୁବିଧା ହେଇଥାଏ। ଆଉ ସୋମବାର ଦିନଠୁ ହିଁ ଘର ଦ୍ୱାର ସଫାସଫି କରିବା, ମାନେ ଖଟୁଲି ମାଣ ଧୋଇବା, ଇଏ କରିବା, ସେଗୁଡ଼ା କରିଦେଇଥିଲେ ପୂଜା ଆଗ ଦିନ ଆଉ ବେଶୀ କାମ ପଡ଼ିବ ନାହିଁ। ଏ ବର୍ଷ ତ ଆମର ପ୍ରଥମାଷ୍ଟମୀ ତା ପରଦିନ ଗଲା, ବୁଧବାର ଗଲା, ଗୁରୁବାର ଦିନ ଆମେ ବସେଇଲୁ, ତ ଟିକେ ଆମକୁ ବି ଅସୁବିଧା ହେଇଗଲା। କିନ୍ତୁ ଯେଉଁମାନେ ଏପାଳିରେ କରିବେ ସେମାନଙ୍କୁ ସୁବିଧା ହେଇଥାଏ। ଆଉ ଏହିପରି ଭାବରେ ରାତିରୁ ଉଠିକି ହିଁ ପୂଜା ଆରମ୍ଭ କରାଯାଇଥାଏ। ତ ଭୋର ଭୋର ପୁରା ରାତି 3ଟା 3:30ରୁ ଉଠିକି, ଅନ୍ଧାର ଥିବ, ଉଠିକି ପ୍ରଥମେ ଆମର ବାହାରେ ଦୁଆର ମୁହଁରେ ଯେଉଁ ଜାଗାରେ ଆପଣ ମାଆଙ୍କୁ ଆବାହନ କରିବା ଲାଗି କଳସ ବସେଇବେ, ସେଇ ସ୍ଥାନରେ ମଧ୍ୟ ଭୋରୁ ହିଁ କଳସ ବସେଇଦେବେ, ଯେମିତିକି ମାଆଙ୍କୁ ଆବାହନ ଆପଣ ଭୋର ଭୋର କରିଦେବେ। ପ୍ରଥମେ ସେଠି କଳସ ବସେଇଦେବେ, ତାପରେ ଆସି ମାଆଙ୍କୁ ମାଣ ବସେଇବେ। ତ ଚାହିଁଲେ ଆପଣ ଯଦି ପାରୁଛନ୍ତି ତାହେଲେ ଆଗ ଘର ଠାକୁରଙ୍କୁ ମଧ୍ୟ ପୂଜା କରିନେବେ, କାହିଁକିନା ନାରାୟଣଙ୍କୁ ତ ନିଶ୍ଚୟ ରଖା ହେଇଥିବେ ଘରେ। ନାରାୟଣ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ କି ଆଣ୍ଠୁଆ ଗୋପାଳ ତ ନିଶ୍ଚୟ ସମସ୍ତଙ୍କ ଘରେ ଥିବେ। ତ ତେଣୁ ଆଗ ଠାକୁର ଘର ଠାକୁରଙ୍କୁ ପୂଜା କରିଦେଇ ତାପରେ ମାଆଙ୍କୁ ବସେଇଲେ ଭଲ। ଯଦି ସକାଳୁ ଭୋରୁ ଉଠନ୍ତି ତାହେଲେ ସବୁ କାମ ସୁରୁଖୁରୁରେ ହେଇଯାଇଥାଏ। ତ ତେଣୁ ଏହିପରି ଭାବରେ ଆଗ ଆବାହନ କରିଦେବେ। ଦୁଆରରେ କଳସ ବସେଇ ମାଆକୁ ଆବାହନ କଲା ପରେ ଯେଉଁଠି ଯେଉଁଠି ବି ଲକ୍ଷ୍ମୀ ପାଦ ପଡ଼ିଥିବ ସବୁଠି ହିଁ ସିନ୍ଦୁର ଲଗେଇଦେବେ, ଆଉ ସେଇଠି ଦୁବ, ବରକୋଳି ପତ୍ର, ଫୁଲ ଦେଇକି ମାଆଙ୍କୁ ଘରକୁ ଆବାହନ କରିକି ଅଣାଯାଇଥାଏ। ତ ଏହିପରି ଭାବରେ ଆପଣ ଘର ସବୁ ଜାଗାରେ ମାଆଙ୍କୁ ଆବାହନ କରିକି ଆଣିବେ। ତାପରେ ଆପଣଙ୍କର ସବୁ ସ୍ଥାନରେ ଚନ୍ଦନ, ସିନ୍ଦୁର, ଫୁଲ ଦେଲା ପରେ ତାପରେ ମାଆଙ୍କୁ ଆବାହନ କରିକି ଠାକୁର ଘରକୁ ଯେଉଁଠି ବି ଆପଣ ପୂଜା କରିବେ ସେଇ ଜାଗା ଟିକେ ଆଣିବେ। ସେ ଜାଗାକୁ ଆଣିଲା ପରେ ଯେଉଁଠାରେ ପୂଜା କରିବେ ସେଠାରେ ପ୍ରଥମେ କଳସ ସ୍ଥାପନା କରାଯାଇଥାଏ। ଲକ୍ଷ୍ମୀଙ୍କ ପାଖରେ ଅଲଗାରେ କଳସ ସ୍ଥାପନା କରାଯାଇଥାଏ। ଯେଉଁମାନେ ଘରେ ଠାକୁରଙ୍କ ପାଖରେ କଳସ ବସାଉଥିବେ ସେମାନେ ବି ମାଣ ବସାଗଲେ ସେ ତା ପାଖରେ ମଧ୍ୟ ଆଉ ଗୋଟେ କଳସ ବସାଯାଇଥାଏ। ଆପଣ ଯେଉଁଠାରେ ମାଆଙ୍କୁ ସ୍ଥାପନା କରିବେ କି ବସେଇବେ ସେ ସ୍ଥାନଟିକି ଗୋବର ପାଣିରେ ପୂର୍ବରୁ ହିଁ ପୋଛି ଦେଇଥିବେ ଭଲରେ। ତାପରେ ସେ ସ୍ଥାନଟିକି ପ୍ରଥମେ ଗଙ୍ଗା ଜଳ ଛିଞ୍ଚି ଦେବେ। ତାଙ୍କର କୋଠି ବନା ହେଇଥାଏ, କୋଠିରେ ହିଁ ମାଆଙ୍କୁ ସ୍ଥାପନା କରାଯାଇଥାଏ। ସେଠାରେ 16 କୋଠି ପଦ୍ମ ବନାଯାଇଥାଏ, ମାଆଙ୍କର ପାଦ ମଧ୍ୟ ବନାଯାଇଥାଏ। ଆଉ ସେହିପରି ଭାବରେ ଯେଉଁ ଆମର ଖଟୁଲି ଥାଏ, ଖଟୁଲିରେ ମଧ୍ୟ ମାଣରେ ମଧ୍ୟ ସେର ମାଣ ସେଥିରେ ମଧ୍ୟ ଝୋଟି ପଡ଼ିଥାଏ। ଝୋଟି ପକାଯାଇକି ଯେ ତାପରେ ଗୋଟେ କପଡ଼ା ବିଛେଇକି, ନହେଲେ ବହୁତ ଲୋକ କଦଳୀ ପତ୍ର ବିଛେଇକି ମଧ୍ୟ ମାଆଙ୍କୁ ବସେଇଥାନ୍ତି। ମୁଁ କିନ୍ତୁ କପଡ଼ା ପକେଇକି ବସେଇଥାଏ। ଆଉ ଏହିପରି ଭାବରେ କପଡ଼ା ପକେଇକି ତା ଉପରେ ଧାନ ଟିକେ ବିଛେଇକି ତାପରେ ମାଆଙ୍କୁ ବସେଇଥାଏ। ମାଆଙ୍କ ଆଖି କରିଥାଏ ଯେମିତିକି ହଳଦୀରେ ଆଖି କରିକି ତାକୁ କଉଡ଼ି ତା ଉପରେ ହଳଦୀ ଲଗେଇଲା ପରେ କଉଡ଼ି ରଖିଦେଇଥାଏ। ଆଉ ତାପରେ ମୁଁ ସେଥିରେ ମାଆଙ୍କୁ ଟିକେ ସିନ୍ଦୁର ଲଗେଇଦେଲି ମୁଣ୍ଡରେ। ତାପରେ ମୁଁ ଭରିଦେଲି ଧାନ। ଧାନ ପୁରା ଉଛୁଳେଇକି ଭରା ଯାଇଥାଏ, ଯେମିତିକି ସେଇ ଧାନ ଉଛୁଳିକି ତଳେ ପଡ଼ିବ। ଏହିପରି ଭାବରେ ଭରାଯାଇଥାଏ। ଅଧିକା ଧାନ ବି ଭରିପାରିବେ। କେତେଜଣ କମେଣ୍ଟ କରୁଛନ୍ତି କି ଧାନ ନ ମିଳିଲେ ଆମେ କ'ଣ କରିବୁ? ନୂଆ ଧାନ ଯଦି ନ ପାଉଛନ୍ତି ଆପଣ ନୂଆ ଚାଉଳରେ ମଧ୍ୟ ବସେଇ ପାରିବେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଟିକେ ଅସୁବିଧା ହେଇଥାଏ ଧାନ ଖୋଜିବାକୁ ପାଇବାକୁ, ତ ଆପଣ ଚାହିଁଲେ ନୂଆ ଚାଉଳରେ ମଧ୍ୟ ବସେଇ ପାରିବେ। କିନ୍ତୁ ମେନ୍ କରି ଏଇଟା ଧାନ ମାଣିକା ଓଷା, ତ ଧାନ ହିଁ ପୂଜା କରାଯାଇଥାଏ। ତ ଧାନ ଯଦି ଆପଣ ପାଉଛନ୍ତି ତ ସୁବିଧା, ଯଦି ନ ପାଉଛନ୍ତି ନୂଆ ଚାଉଳରେ କରିବେ। ଆଉ ଏହିପରି ଭାବରେ ଧାନ ସବୁ ଦୁଇଟାଙ୍କରେ ଭରିଦେଲା ପରେ ଆମର ଗୁଆ ଯେଉଁ ଅଛି, ଗୁଆ ଧୋଇକି ହଳଦୀ ପାଣିରେ, ଗୁଆ ହଳଦୀ ପାଣି, ହଳଦୀ ବି ପଶିଥାଏ, ତ ହଳଦୀ ଗୁଆ ସବୁ ହଳଦୀ ପାଣିରେ ଧୋଇକି ଆମର ବସାଯିବ। ସେଇ ହଳଦୀ ପାଣିରେ ମୁଁ ଟିକେ ଅଗୁରୁ, ଟିକେ ଗଙ୍ଗା ଜଳ ଆଉ ଟିକେ ମଥା ଘଷା ସବୁ ପକାଇ ଦେଇଛି। ସେଇ ଜଳରେ ହିଁ ଗୁଆ ଧୋଇକି ମୁଁ ହଳଦୀ ଧୋଇକି ମୋ ମାଆଙ୍କ ଉପରେ ରଖିଦେଇଛି। ତାପରେ ଧାନ ମେଣ୍ଟି ରଖିଦେଇଛି। ଧାନ ମେଣ୍ଟି ରଖିକି ମୋର ଯେଉଁ ଚୁନୁରି ସବୁ ଅଛି, ମୁଁ ଚୁନୁରି ସବୁକି ମାଆଙ୍କ ଉପରେ ଉଡ଼େଇ ଦେଉଛି। ନୂଆ ଚୁନୁରି ମଧ୍ୟ ମୁଁ ଆଣିଛି, ନୂଆ ଚୁନୁରି ମଧ୍ୟ ଉଡ଼େଇବି, ପୁରୁଣା ଚୁନୁରି ମଧ୍ୟ ଉଡ଼େଇ ପାରିବେ। ପୁରୁଣା ଚୁନୁରି ଯଦି ରଖିଛନ୍ତି ତାକୁ ମଧ୍ୟ ଉଡ଼େଇ ପାରିବେ, ନହେଲେ ଚାହିଁଲେ ପୁରୁଣା ଚୁନୁରି ଗୋଟେ ଉଡ଼େଇବେ। ବେଶୀ ଚୁନୁରି ହେଇଗଲେ ଏକାଥରେ ବହୁତ ଗୁଡ଼ା ହେଇଗଲା ବେଳକୁ ମାଆଙ୍କ ଉପରେ ବେଶୀ ଭାର ହେଇଯାଏ, ତ ତେଣୁ ଗୋଟେ କି ଦୁଇଟା ଚୁନୁରି ଉଡ଼େଇକି ବାକି ତକ ଚୁନୁରି ଆପଣ ରଖିଦେଇ ପାରିବେ। ଏପରି ଭାବରେ ଆଉ ଯାହା ବି ଆମର ଆଖୁ ହେଲା, ମୂଳା ହେଲା, ଅଦା, ଅଁଳା, ଅଁଳା ଡାଳ, ସବୁ ଜିନିଷ ଯେମିତିକି ଆମର ଦୁର୍ଲଭା, ଦୁବ, ବରକୋଳି ପତ୍ର, ଯାହା ବି ଫଳ ରଖିବାକୁ ଚାହୁଁଥିବେ ଫଳ ମଧ୍ୟ ମାଆଙ୍କ ପାଖରେ ରଖିବେ। ଯେମିତି କଦଳୀ ହେଲା, ଆପେଲ ହେଲା, ମେନ୍ କରି କଦଳୀ ହିଁ ମାଆଙ୍କ ପାଖରେ ରଖାଯାଇଥାଏ, ତ କଦଳୀ, ପାଚିଲା କଦଳୀ ମଧ୍ୟ ରଖାଯାଇଥାଏ। ତାପରେ ଯେଉଁ ବି ଗହଣା ଆପଣ ଯଦି ମାଆଙ୍କୁ ଅର୍ପଣ କରିବାକୁ ଚାହୁଁଛନ୍ତି, ସୁନା ହଉ, ଏମିତି ଇମିଟେସନ୍ ବି ହଉ, ତ ଆପଣ ଚାହିଁଲେ ମାଆଙ୍କୁ ଗହଣାରେ ମଧ୍ୟ ସୁନ୍ଦର ଭାବରେ ସଜାଇ ପାରିବେ। ମୁଁ ତ ଏହିପରି ଭାବରେ ନୂଆ ହାର ଆଣିଥିଲି, ତ ମାଆଙ୍କ ପାଖରେ ରଖିଦେଲି। ଆଉ ଯାହା ବି ଆପଣଙ୍କର ସଜେଇବାର ଥିବ ରଖି ସଜେଇ ଦେବେ ମାଆଙ୍କୁ ସୁନ୍ଦର କରି, ଫୁଲରେ ହଉ କି ଗହଣାରେ ହଉ, ଯାହା ବି ଆପଣଙ୍କ ଖୁସି। ଆଉ ଯେଉଁ ବି ଶଙ୍ଖା ସିନ୍ଦୁର ମାଆଙ୍କର ପାଖରେ ରଖିବେ। ଅଳତା ଯଦି ରଖିବାକୁ ଚାହୁଁଥିବେ ଅଳତା ମଧ୍ୟ ରଖିପାରିବେ, ଟିକେ ତୁଳାରେ କାଢ଼ି ଦେଇକି ଅଳତା ତାକୁ ମଧ୍ୟ ମାଆଙ୍କ ପାଖରେ ରଖିପାରିବେ। ଆଉ ସୋରିଷ ଫୁଲ ତ ନିହାତି ମାଆଙ୍କ ପାଖରେ ରଖାଯାଇଥାଏ ଯଦି ପାଉଛନ୍ତି। ମୋତେ କେତେ ଜଣ ପଚାରୁଥିଲେ ସୋରିଷ ଫୁଲ ମିଳୁଛି କେଉଁଠି, ତ ସବୁଠି ମାର୍କେଟରେ ସବୁଆଡ଼େ ମିଳୁଛି। ଗୁରୁବାର ବେଳକୁ ସବୁଠି ପ୍ରାୟ ମିଳିଥାଏ, ଆମ ଘର ପାଖରେ ମାର୍କେଟରେ ମଧ୍ୟ ମିଳିଥାଏ। ଆଉ ଯାହା ବି ଅଦା ହେଲା, ଅଁଳା ହେଲା, ଅଁଳା ଡାଳ ହେଲା, ସବୁ ମଧ୍ୟ ଆମର ରଖାଯାଇଥାଏ ମାଆଙ୍କ ପାଖରେ। ଆଉ ମାଆଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ, ପଦ୍ମ ଫୁଲ ମଧ୍ୟ ଯଦି ପାଉଛନ୍ତି ତାହେଲେ ନିଶ୍ଚୟ ମାଆଙ୍କ ପାଖରେ ମାଆଙ୍କୁ ଅର୍ପଣ କରିବେ। ପଦ୍ମ ଫୁଲ ନ ପାଉଥିଲେ, ପଦ୍ମ ଫୁଲ ଯଦି ନ ପାଉଛନ୍ତି, ଯଦି କଇଁ ଫୁଲ ବି ପାଉଛନ୍ତି, ମାଆଙ୍କ ପାଖରେ କଇଁ ଫୁଲ ମଧ୍ୟ ଅର୍ପଣ କରାଯାଇଥାଏ। ଆପଣ କଇଁ ଫୁଲ ମଧ୍ୟ ଅର୍ପଣ କରିପାରିବେ। ଏହିପରି ଭାବରେ ମୁଁ ଗୋଟେ ପିଙ୍କ କଲର୍ର ପଦ୍ମ ଫୁଲ ଆଉ ଗୋଟେ ହ୍ୱାଇଟ୍ କଲର୍ର ପଦ୍ମ ଫୁଲ, ଦୁଇଟା ଫୁଲ ଆଣିଥିଲି। ତ ଏହିପରି ଭାବରେ ଖୋଲିବାକୁ ଟିକେ ଅସୁବିଧା ହୋଇଥାଏ, କାହିଁକିନା ଏ ଫୁଲ ଗୁଡ଼ା ପୁରା ଫୁଟିନି, ଆଉ ଭଲରେ ଫୁଟିନି। ଭଲରେ ଫୁଟି ଯାଇଥିଲେ ତାକୁ ଖୋଲିବାକୁ ସୁବିଧା ହେଇଥାଏ। ଏଇଟା ଟିକେ କଢ଼ ଟାଇପ୍ର ଅଛି, ତ ତାକୁ ଖୋଲିଲା ବେଳକୁ ଅସୁବିଧା ହେଉଛି। ଏହିପରି ଭାବରେ ମୁଁ ଦୁଇଟାଙ୍କ ଫୁଲକୁ ଖୋଲିକି ମାଆଙ୍କ ପାଖରେ ଅର୍ପଣ କରିଦେବି। ଆଉ ପଦ୍ମ ଫୁଲ, ପିଙ୍କ କଲର୍ ପଦ୍ମଟା ଉପରେ ଲଗେଇବି, ଯାହାକି ମା' ବହୁତ ସୁନ୍ଦର ଲାଗିବେ। ଆଉ ମୁଁ ଯେଉଁ ରଖିଛି ଧଳା ପଦ୍ମଟା ତାକୁ ତଳେ ମାଆଙ୍କ ପାଖରେ ରଖିଦେବି। ଏହିପରି ଭାବରେ ଦୁଇଟି ଫୁଲ ମୁଁ ମାଆଙ୍କୁ ଅର୍ପଣ କଲି। ଆଉ ମୁଁ ଯେଉଁ ରଖିଛି ପତ୍ରରେ ଟିକେ ଘିଅ ଲଗେଇକି କଳା ବନେଇକି ମାଆଙ୍କ ଆଖିରେ ଲଗେଇଥାଏ। ତ ମୁଁ ଏହିପରି ଭାବରେ କଳା ମଧ୍ୟ ବନେଇକି ଲଗେଇଥିଲି, ସେଇଟା ରେକର୍ଡ଼ିଂ ହେଇନି, ତ ମୁଁ ସେଇଟାକୁ ଦେଖେଇ ପାରିନି। ଆଉ ମାଆଙ୍କର ସିନ୍ଦୁର ଫରୁଆ ଆଉ ଅଇନା ପାନିଆ ସବୁ ମୋ ମାଆଙ୍କ ପାଖରେ ରଖିଦେଇଛି। ଆଉ ମାଆଙ୍କୁ ଟିକେ ମାଆଙ୍କ ଅଇନାରେ ମୁହଁ ମଧ୍ୟ ଦେଖେଇ ଦିଆଯାଏ, ତ ଅଇନା ପାନିଆ ରଖିଦେଇଛି, ସବୁ ରଖିଦେଇଛି। ଆଉ ଏଇଟା ମୋର ଅଖଣ୍ଡ ଦୀପ ମୁଁ ଲଗେଇଲି, ଯେଉଁଟାକି ବହୁତ କୋଶ୍ଚିନ୍ ଆସୁଛି ଯେ ଅଖଣ୍ଡ ଦୀପ କେଉଁଠି ରଖାଯିବ। ମୁଁ ତ ସବୁବେଳେ କଳସ ସାମ୍ନାରେ ହିଁ, କଳସ ମାଆଙ୍କ ସାମ୍ନାରେ ହିଁ ରଖିଥାଏ। ତଳେ ଝୋଟି ପକାଇଥାଏ, ତା ଉପରେ ଟିକେ ଧାନ ଦେଇକି ମୋ ମାଆଙ୍କୁ ସାମ୍ନାରେ ହିଁ ଅଖଣ୍ଡ ଦୀପ ଜଳାଇଥାଏ। ଆଉ ତାପରେ ଆଉ ଜଣେ କେତେ ଜଣ କୋଶ୍ଚିନ୍ କରିଥିଲେ କି କଳସର ଆମେ କେଉଁଠି ବସେଇବୁ, କେଉଁ ଜାଗାରେ ବସେଇବୁ। ଯେ ଆମର ଡାହାଣ ପଟ, ମାଆଙ୍କର ବାମ ପଟ, ଏଇପଟରେ ହିଁ କଳସ ସ୍ଥାପନା କରାଯାଇଥାଏ। ଆଉ ଦୁଆର ମୁହଁରେ ଯେଉଁ କଳସ ବସିଥାଏ, ତାହା ଆପଣ ଘରୁ ବାହାରିଲା ବେଳକୁ ବାଁ ପଟ ଆଉ ଭିତରୁ ପଶିଲା ବେଳକୁ ଡାହାଣ ପଟ, ଆପଣଙ୍କ ଡାହାଣ ପଟ ହେଇଥିବ, ଘରୁ ବାହାରିଲା ବେଳକୁ ବାମ ପଟ ହେଇଥିବ, ସେଇଠି ବସେଇ ପାରିବେ। ନହେଲେ ଦୁଆର ମୁହଁରେ ସିଧାରେ ହିଁ ଆପଣ ଯଦି ଝୋଟି ପକେଇକି ସେଠି ମଧ୍ୟ ବସେଇ ପାରିବେ। ଯେଉଁଟା ଆପଣଙ୍କୁ ସୁବିଧା, ଯେଉଁପରି ଭାବରେ ଆପଣ ବସେଇବାକୁ ଚାହୁଁଥିବେ ସେଇଠି ସୁବିଧାରେ ହେବ, ସେଇ ଜାଗାରେ ହିଁ ବସେଇବେ। ଏହିପରି ଭାବରେ ମାଆଙ୍କର ଯେଉଁ ବାହନ ହେଲା ପେଚା, ହାତୀ, ପିତ୍ତଳର ମୋ ପାଖରେ ଅଛନ୍ତି, ତାଙ୍କୁ ସବୁ ମୁଁ ଧୋଇ ଦେଇଛି, ହଳଦୀ ପାଣିରେ ଧୋଇ ଦେଇକି ମୁଁ ବସେଇ ଦେଇଛି। ଆଉ ପେଚାକୁ ମଧ୍ୟ ନୂଆ ବସ୍ତ୍ର ଗୋଟେ ଦେଇଛି, ଆଉ ସେ ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଲଗେଇ ଦେଇଛି। ଆଉ ବହି ମାଆଙ୍କର ଯେମିତି ଲକ୍ଷ୍ମୀ ପୁରାଣ ବହି, ତାକୁ ମଧ୍ୟ ମାଆଙ୍କ ସାମ୍ନାରେ ମୁଁ ରଖିଦେଇଛି ସିନ୍ଦୁର ଲଗେଇକି। ଏହିପରି ଭାବରେ ମୋର ସବୁ ଜିନିଷ ମୁଁ ମାଆଙ୍କ ପାଖରେ ଅର୍ପଣ କରିଦେଇଛି। ମୁଁ ଏଠାରେ ପଞ୍ଚାମୃତ ବନେଇଛି, ଯାହାକି କ୍ଷୀର, ଦହି, ଗୁଡ଼, ମହୁ ଆଉ ପକେଇଛି ଘିଅ ଟିକେ, ସବୁ ପକେଇକି ପଞ୍ଚାମୃତ ବନେଇକି ମୁଁ ମାଆଙ୍କୁ ପାଖରେ ଛିଞ୍ଚି ଦେବି ଆଉ ସବୁ ଜାଗାରେ ମଧ୍ୟ ଛିଞ୍ଚି ଦେବି। ଏହିପରି ଭାବରେ ସବୁ ଜାଗାରେ ମୁଁ ଛିଞ୍ଚି ଦେଉଛି। ଫୁଲରେ ହେଉ କି ଯେଉଁଥିରେ ଆପଣ ଦୁବରେ ବି ଚାହିଁଲେ ଛିଞ୍ଚି ପାରିବେ। ଏହିପରି ଭାବରେ ଯେଉଁ ସ୍ଥାନରେ ପୂଜା କରୁଛନ୍ତି ସବୁ ଜାଗାରେ ଟିକେ ଟିକେ ଛିଞ୍ଚି ଦେବେ। ଏହିପରି ଭାବରେ ଆମର ଏଇ ପୂଜା ଏଇଠୁ ଆରମ୍ଭ ହେବ। ଏଇଠି ଆପଣ ଘଣ୍ଟି ବଜେଇକି, ଶଙ୍ଖ ବଜେଇକି ମଧ୍ୟ ପୂଜା କରିପାରିବେ। ବହୁତ ଲୋକ ମୋତେ ମେସେଜ୍, କାଲି 2ଟା ମେସେଜ୍ ଆସିଥିଲା କି ଘଣ୍ଟି ବଜାଯାଏ କି ନାହିଁ ଠାକୁରଙ୍କ ପାଖରେ। ଆମର ଘରେ ମୁଁ ଜାଣିବାରେ ଘଣ୍ଟି ସବୁଠି ବଜାଯାଇଥାଏ। ପୂଜାରେ ଘଣ୍ଟି ଶଙ୍ଖ ନ ବଜେଇକି ପୂଜା କେଉଁଠି ଆରମ୍ଭ ହିଁ ହୁଏ ନାହିଁ। ତ ଶଙ୍ଖ ହିଁ ଆରମ୍ଭରେ ବଜାଯାଇଥାଏ, ଯେଉଁଟାକି ଘଣ୍ଟ କହନ୍ତି। ଘଣ୍ଟ ଠାକୁରଙ୍କ ପାଖରେ ଆମର ଘରେ ବଜା ଯାଏ ନାହିଁ, କିନ୍ତୁ ଘଣ୍ଟି ସବୁଠି ବଜାଯାଇଥାଏ। ଏଠାରେ ଦେଖନ୍ତୁ, ମୋର କ୍ୟାମେରା ଗଳି ପଡ଼ିଲା। ମୁଁ ବାଳ ଭୋଗ କଲାବେଳକୁ କ୍ୟାମେରାଟା ଖସି ପଡ଼ିଲା। କିନ୍ତୁ ଆମେ ଏଇସବୁ ପ୍ରୋବ୍ଲେମ୍ ହେଇଥାଏ ପୂଜା କଲାବେଳେ, ରେକର୍ଡ଼ିଂ କଲାବେଳକୁ ବହୁତ ଅସୁବିଧା ହେଇଥାଏ ଯେ କେଉଁଠି ବେଳେବେଳେ ରେକର୍ଡ଼ିଂ ଅନ୍ କରିବାକୁ ଭୁଲି ଯାଇଥାଉ, ଆଉ ବେଳେବେଳେ ରେକର୍ଡ଼ିଂ ଗୋଟେ ସାଇଡ଼୍ କରିବାର ଥିବ, ଆଉ ଗୋଟେ ସାଇଡ଼୍ ହେଇଯାଇଥାଏ। ଏହିପରି ଭାବରେ କେତେବେଳେ କ'ଣ ଭୁଲ ଭାଲ ହେଇଯାଏ। ତ ପୂଜା କଲାବେଳେ ବହୁତ ଟାଇମ୍ ବି ଏଇଥିରେ ଆମର ଅଧିକା ପଳେଇଥାଏ ରେକର୍ଡ଼ିଂ କଲାବେଳେ। ତଥାପି ଆପଣମାନଙ୍କ ସୁବିଧା ଲାଗି, ଆପଣମାନଙ୍କୁ ପୂଜାର ସବୁ ବିଧି ଜଣାଇବା ଲାଗି ମୁଁ ଚେଷ୍ଟା କରିଥାଏ, ଆଉ ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କରିଥାଏ। ତ ଏଠାରେ ମୁଁ ଯେଉଁ ଭୋଗ କରୁଛି ବାଳ ଭୋଗ, ବାଳ ଭୋଗ ଲାଗି ମୁଁ କଦଳୀ ନେଇଯାଇଛି। କଦଳୀ, ଛେନା, ଗୁଡ଼, ନଡ଼ିଆ ସବୁ ପକେଇକି ଆଉ ମହୁ ଟିକେ ପକେଇଛି। ଚାହିଁଲେ ଆପଣ ଫଳ ମଧ୍ୟ ଏଇଥିରେ ମିଶାଇ ଦେଇକି ଭୋଗ ବନେଇ ପାରିବେ। ମୁଁ ଫଳ ଅଲଗା ଭୋଗ ଲଗେଇଥାଏ, ତ ଫଳ ଭୋଗ ଅଲଗା କରିଥାଏ, ଆଉ ଏଇ ଭୋଗଟି ଚକଟା ଭୋଗ ଅଲଗା କରିଥାଏ। ଏହିପରି ଭାବରେ ଭୋଗ କରିକି ଆପଣ ମାଆଙ୍କ ଲାଗି ବାହାର କରିଦେବେ। କଳସ ଲାଗି ଆଗ ବାହାର କରିବେ, ତାପରେ ମାଆଙ୍କ ଲାଗି ବାହାର କରିବେ। ତ ଏହିପରି ପୂଜାରେ ଆମର ଚଣ୍ଡ ବାହାର କରାଯାଇଥାଏ, ଚଣ୍ଡ କଢ଼ାଯାଇଥାଏ। ଆଉ ଏହିପରି ଭାବରେ ଭୋଗ ମାଆଙ୍କୁ ଅର୍ପଣ କରାଯାଇଥାଏ। ଆଉ ମାଆଙ୍କ ପାଖରେ ଯେଉଁ ଭୋଗ ଲଗେଇବେ ତାକୁ ଛାଡ଼ିଦେବେ କିଛି ସମୟ, ଯେମିତି 15ରୁ 20 ମିନିଟ୍ ଛାଡ଼ିଦେବେ। କବାଟ ବନ୍ଦ କରି ସେ ରୁମ୍ର କି ଠାକୁର ଘର ହେଲା ଠାକୁର ଘରର ଦୁଆର ବନ୍ଦ କରି ରଖିଦେବେ ଓ ଆଳତି କରିଦେବେ। ଭୋଗ ଲଗାଇଲା ପରେ ଦୀପ, ଧୂପ, ଝୁଣାରେ ଆଳତି ମଧ୍ୟ କରାଯାଇଥାଏ। ତାପରେ ମାଆଙ୍କୁ ଶଙ୍ଖୁଡ଼ି ଭୋଗ ଲଗାଯାଇଥାଏ। ଶଙ୍ଖୁଡ଼ି ଭୋଗରେ ଆପଣ ଯାହା ବି ଭୋଗ ବନେଇଥିବେ, ଯେମିତିକି ଆମର ବନାଯାଇଥାଏ ଦହି ଭାତ ହେଲା, ଶାଗ ତରକାରୀ ଆମର ଘରେ ବନାଯାଇଥାଏ, ପିଠାପଣା ବନାଯାଇଥାଏ। ଏହିପରି ଭାବରେ ସବୁ ଯାହା ଆପଣଙ୍କର ଭୋଗ ଲାଗୁଥିବ। ସମସ୍ତଙ୍କ ଘରେ ଅଲଗା ଅଲଗା ନିୟମ ଥାଏ। କାହା ଘରେ ଗୋଟେ ପାଳିରେ ସବୁ ହେଇଥାଏ, କାହା ଘରେ ସବୁ ପାଳି ଅଲଗା ଅଲଗା ଭୋଗ ଲାଗିଥାଏ। ତ ଆପଣଙ୍କ ଘରେ ଯେପରି ଭାବରେ ନିୟମ ଥିବ ସେହିପରି ଭାବରେ ପୂଜା କରିବେ। ଆଉ ଘର ଠାକୁରଙ୍କୁ ମଧ୍ୟ ଭୋଗ ଅର୍ପଣ କରାଯାଇଥାଏ। ମାଆଙ୍କ ପାଖରେ ଯେଉଁ ଭୋଗ ଅର୍ପଣ କରାଯିବ, ନାରାୟଣଙ୍କ ନାଁରେ ମଧ୍ୟ ଗୋଟେ ଭୋଗ କଢ଼ାଯାଇଥାଏ, ତା ଦେହରେ ତୁଳସୀ ପକାଯାଇ ଭୋଗ ଲଗାଯାଇଥାଏ। ଆଉ ଘର ଠାକୁରଙ୍କୁ ମଧ୍ୟ ସେଇ ଭୋଗ ଅର୍ପଣ କରାଯାଇଥାଏ। ସବୁ ଠାକୁରଙ୍କର ପାଖରେ ଭୋଗ ମଧ୍ୟ ଲଗାଯାଇଥାଏ। ଏହିପରି ଭାବରେ ଖରାବେଳେ ବି ଭୋଗ ଲଗାଇଲା ପରେ ଦୀପ, ଧୂପ, ଝୁଣାରେ ଆଳତି କରାଯାଇଥାଏ। ଆଳତି କଲା ପରେ ସନ୍ଧ୍ୟାରେ ମଧ୍ୟ ଯେମିତିକି ଆମର ମଧ୍ୟ ମାଆଙ୍କର ପଢ଼ାଯାଇଥାଏ। ଯେତେବେଳେ ସୁବିଧା ହେଉଛି ପଢ଼ିପାରିବେ, ସକାଳେ ହେଉ, ଖରାବେଳେ ହେଉ, 4ଟା ବେଳେ ହେଉ, ଯେଉଁ ସମୟରେ ସୁବିଧା ହେଉଛି ପଢ଼ିପାରିବେ। ଆଉ ମୁଁ ପ୍ରାୟ ଏକାଥରେ ପଢ଼ିଥାଏ। ମୁଁ ପ୍ରାୟ ସେଇ ଖରାବେଳ ଟାଇମ୍ଟାରେ ପଢ଼ିଥାଏ। ଶଙ୍ଖୁଡ଼ି ଭୋଗ ଲଗାଇଲା ପରେ ଘରେ ସମସ୍ତଙ୍କୁ ଖାଇବାକୁ ଦେଇକି ଆସିକି ତାପରେ ଲୁଗା ପାଲଟିକି ମୁଁ ଶଙ୍ଖୁଡ଼ି ଭୋଗ ପାଇଁ ଭୋଗ ଲଗାଇଥାଏ। ଆଉ ଯାହାକି ଆପଣ ଯଦି କିଛି ବି ଖାଉଛନ୍ତି, ଯଦି ମାନେ ଖରାବେଳେ ଯେଉଁ ଭୋଗ ଲଗାଇଲା ପରେ ଖାଇବେ, ସେ ଲୁଗାପଟାକୁ ପାଲଟିକି ଆପଣ ବହି ପଢ଼ିପାରିବେ। ଏହିପରି ଭାବରେ ଖରାବେଳେ ପୂଜା ସରିଲା ପରେ ସନ୍ଧ୍ୟାରେ ମାନେ 3, 4ଟା 4:30 ଭିତରେ ହିଁ, ଯେମିତି ସନ୍ଧ୍ୟା ପୂର୍ବରୁ ହିଁ ମାଆଙ୍କୁ ମଣ୍ଡା ଭୋଗ ଲଗାଯାଇଥାଏ। ତାପରେ ଆମର ତ ମାଆଙ୍କୁ ସେଇ ପାଳିରେ ହିଁ ଉଠାଯାଇଥାଏ, ତେଣୁକରି ମୁଁ ସେଇ ପାଳିରେ ହିଁ ମାଆଙ୍କର ମଣ୍ଡା ଭୋଗ ଲଗେଇକି ମୁଁ କଳସ ହଲେଇ ଦେଇଥାଏ ଆଉ ମାଆଙ୍କ ଖଟୁଲିକି ମଧ୍ୟ ହଲେଇ ଦେଇଥାଏ। ତା ଫଳରେ ମୁଁ ସେଇ ଦିନ ଛାଡ଼ିଦିଏ, ଗୁରୁବାର ଥିବାରୁ ଉଠାଏ ନାହିଁ। ଶୁକ୍ରବାର ଦିନ ସକାଳୁ ଗାଧେଇ ସାରି ମାଆଙ୍କୁ ଭୋଗ ଅର୍ପଣ କରି ତାପରେ ଦୀପ ଧୂପରେ ଝୁଣା କରିକି ତାପରେ ମୋ ମାଆଙ୍କୁ ଉଠେଇଥାଏ ଆଉ କଳସକୁ ମଧ୍ୟ ଉଠେଇଥାଏ। ଆଉ ବହୁତ ଜଣ ପଚାରିଥିଲେ ସେ ଜିନିଷ ସବୁ କ'ଣ କ'ଣ ପଡ଼ିବ। ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ସେଇଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ କେଉଁ ଜିନିଷ ରଖିବେ ଆଉ କେଉଁ ଜିନିଷକୁ ପାଣିରେ ବସେଇବେ। ଏହିପରି ଭାବରେ ଆପଣମାନେ ଏଇ ପାଳିଟିରେ ପୂଜା କରିପାରିବେ। ଆଉ କିଛି କିଛି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ପୂଜା ଭିଡ଼ିଓ ମଧ୍ୟରେ କହିଦେଇଛି। ଆଉ ଯଦି କିଛି ବି ଆପଣଙ୍କର ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ମହାଲକ୍ଷ୍ମୀ।